ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣଙ୍କ ସ୍ୱାଗତ ସାହୁ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଶିଖିବା ଆମର ଯେକୌଣସି ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ ଆମେ ଅତି ସହଜରେ କେମିତି ରିମୁଭ୍ କରିପାରିବା। ଆପଣଙ୍କୁ ଏହି ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ପ୍ରୋସେସ୍ କହିବି, କେମିତି ଭିଡ଼ିଓକୁ ଅତି ସହଜରେ ଆପଣମାନେ ରିମୁଭ୍ କରିପାରିବେ ବିନା ଗ୍ରୀନ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡକୁ। ଆପଣ ଏହି ଭିଡ଼ିଓକୁ ଦେଖନ୍ତୁ, ଆପଣ ରେକର୍ଡ଼ କରୁଛି ଏବେ। ଏହି ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ ମୁଁ କେମିତି ରିମୁଭ୍ କରିପାରିବି ବା ଯେକୌଣସି ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ ଆପଣ ରିମୁଭ୍ କରିପାରିବେ ବିନା ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓକୁ ବି ଆପଣ ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କିମ୍ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଆମେ ଶିଖିବା ଯେକୌଣସି ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ ଆମେ ଅତି ସହଜରେ କେମିତି ଚେଞ୍ଜ କରିପାରିବା।
ଫଟୋ ବା ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବାକୁ ହେଲେ ଗୋଟିଏ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ପଡ଼ିବ। ସେ ଆପ୍ଲିକେସନ ନାମ ହେଉଛି Meitu MEITU Photo Editor। ଏଠି ସର୍ଚ୍ଚ କଲା ପରେ ଆପଣଙ୍କୁ ଏ ଆପ୍ଲିକେସନଟି, ଏ ଲୋଗୋ ଦେଖନ୍ତୁ, ଏ ଆପ୍ଲିକେସନଟିକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଏ ଆପ୍ଲିକେସନ ଏବେ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ନାହିଁ। ଏହାର ଲିଙ୍କକୁ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ଦେଇଦେଇଥିବି। ଆପଣ ଡାଇରେକ୍ଟ ଯାଇକି ସେଇ ଲିଙ୍କକୁ କ୍ଲିକ୍ କଲା ପରେ ଡାଉନଲୋଡ଼ ଆସିବ ଅପସନ୍। ଡାଉନଲୋଡ଼ ଅପସନ୍ ଆସିଲା ପରେ ଆପଣ ଡାଉନଲୋଡ଼ କରିନେବେ ସେଇ ଆପ୍ଲିକେସନଟିକୁ। ଡାଉନଲୋଡ଼ କରିସାରିଲା ପରେ ତାକୁ ଓପନ୍ କରିବେ। ଦେଖନ୍ତୁ, ମୁଁ ଆଗରୁ ଡାଉନଲୋଡ଼ କରିଛି, ଏବେ ଓପନ୍ କରୁଛି। ଦେଖନ୍ତୁ, ଏଇ ଆପ୍ଲିକେସନଟି। ଆପ୍ଲିକେସନକୁ ଓପନ୍ କଲା ପରେ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ମିଳିବ ଭିଡ଼ିଓ ଏଡ଼ିଟିଂ, ଫଟୋ ଏଡ଼ିଟିଂ ପାଇଁ। ଦେଖନ୍ତୁ, ଫଟୋ ପାଇଁ କ୍ୟାମେରା, ଡାଇରେକ୍ଟ କ୍ୟାମେରା ଫଟୋ ଉଠାଇ ସାରିଲା ପରେ ଆପଣ ଏଡ଼ିଟିଂ କରିପାରିବେ। ଏଠି ବ୍ୟୁଟି ମିଳିବ ଆପଣଙ୍କୁ, କଲେଜ ଫଟୋ ଏଡ଼ିଟିଂ ପାଇଁ ମିଳିବ, ଭିଡ଼ିଓ ଏଡ଼ିଟିଂ, ଭିଡ଼ିଓ ଆପଣ ଇମେଜ୍ କ୍ୱାଲିଟି HD କରିପାରିବେ। ବହୁତ ଗୁଡ଼ିଏ ଏମିତି ପ୍ରକାର ଆପଣଙ୍କୁ ଏଠି ଅପସନ୍ ମିଳିଯିବ। କିନ୍ତୁ ଆମର ଏଠି ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବାକୁ ହେଲେ ଭିଡ଼ିଓ ଏଡ଼ିଟିଂ, ଏଇ ଯେଉଁ ଭିଡ଼ିଓ ଏଡ଼ିଟିଂ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଗୋଟିଏ ଆପଣ ଯେଉଁ ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓକୁ ଉପରେ କ୍ଲିକ୍ କରିବେ। ଏବେ ମୁଁ ଗୋଟେ ଭିଡ଼ିଓକୁ ସିଲେକ୍ଟ କରିନେଉଛି, ସରି। କଲା ପରେ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଦେଖାଇ ଦେଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ସିଲେକ୍ଟ କରିନେଲି। ଏ ଭିଡ଼ିଓଟିକୁ ମୁଁ ସିଲେକ୍ଟ କଲି। କଲା ପରେ ଦେଖନ୍ତୁ, ତଳେ ଅଛି ଷ୍ଟାର୍ଟ, ଏ ଷ୍ଟାର୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଠି ଭିଡ଼ିଓ ଉପରେ କ୍ଲିକ୍ କରିବେ। ଏ ଭିଡ଼ିଓ ଉପରେ ଥରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଅପସନ୍ ଆସିଯିବ। ଆପଣ ଦେଖନ୍ତୁ, ଏଇ ତଳେ ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କୁ ଏଠି ମିଳିଯିବ। ଏ ତଳକୁ ଆସିଲା ପରେ ଏଠି ସାଇଡ଼କୁ ସାଇଡ଼କୁ ନେଇକି ଯିବେ। ଆପଣଙ୍କୁ ଏଠି ଗୋଟିଏ ଦେଖାଦେବ, ଦେଖନ୍ତୁ, ସ୍ମାର୍ଟ କଟ୍ ଆଉଟ୍, ୟା ଉପରେ କ୍ଲିକ୍ କରିନେବେ। ଏ ସ୍ମାର୍ଟ କଟ୍ ଆଉଟ୍ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏ ଯେଉଁ ପ୍ରଥମ ଅପସନ୍, ୟା ଉପରେ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏବେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ ରିମୁଭ୍ ହେଉଛି। ଏଠି ଆପଣଙ୍କୁ ସ୍ମାର୍ଟ କଟ୍ ଇନ୍ ପ୍ରୋସେସ୍, ଏଠି ଆପଣଙ୍କୁ 100% ହେବା ଯାକେ ୱେଟ୍ କରିବାକୁ ପଡ଼ିବ। ଇଏ 100% ହେଇଯିବ। ଆପଣ ନେଟୱାର୍କ ଭଲ ଥିଲେ ଇଏ ଗୋଟେ ମିନିଟ୍ ଭିତରେ ରିମୁଭ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ଆମେ ଏବେ ୱେଟ୍ କରିବା 100% ହେବା ଯାକେ। ଏବେ ସମ୍ପୂର୍ଣ୍ଣ ଭାବରେ ଆମର ପ୍ରୋସେସ୍ଟି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏବେ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ପୁରା ଚେଞ୍ଜ ହେଇଯାଇଛି, ଚେଞ୍ଜ ରିମୁଭ୍ ହେଇଯାଇଛି। ଏବେ ୟାର ଆମେ କେମିତି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା, ଅଲଗା ବ୍ୟାକଗ୍ରାଉଣ୍ଡ ଲଗେଇବା। ଦେଖନ୍ତୁ, ସାଇଡ଼୍ରେ ଆପଣଙ୍କୁ ଏଠି ମିଳିଯିବ ବ୍ୟାକଗ୍ରାଉଣ୍ଡ, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ବ୍ୟାକଗ୍ରାଉଣ୍ଡ ମିଳିଯିବ। ଯେମିତିକି ଦେଖନ୍ତୁ, ମୁଁ କ୍ଲିକ୍ କଲି ଏ ବ୍ୟାକଗ୍ରାଉଣ୍ଡଟି। ବହୁତ ଗୁଡ଼ିଏ ମିଳିଯିବ।
ଯଦି ଆପଣ ଆଗରୁ କୌଣସି ବ୍ୟାକଗ୍ରାଉଣ୍ଡର ଫଟୋ ଡାଉନଲୋଡ଼୍ କରି ରଖିଛନ୍ତି, ତାକୁ କେମିତି ସେଟ୍ କରିବେ ଆପଣଙ୍କ ପସନ୍ଦର? ବ୍ୟାକଗ୍ରାଉଣ୍ଡକୁ ଯିବେ, ଏଇ ଦେଖନ୍ତୁ, କଷ୍ଟମ୍ ଲେଖା ହେଇଛି। ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଆପଣ ଆଗରୁ ଯେକୌଣସି ବ୍ୟାକଗ୍ରାଉଣ୍ଡକୁ ଡାଉନଲୋଡ଼୍ କରି ରଖିଥିଲେ, ସେ ବ୍ୟାକଗ୍ରାଉଣ୍ଡ ଉପରେ ସିଲେକ୍ଟ କରିବେ। ଦେଖନ୍ତୁ, ଏଇ ବ୍ୟାକଗ୍ରାଉଣ୍ଡଟି ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଆପଣଙ୍କୁ ଦେଖାଉଛି ମୁଁ ରନିଂ କରିକି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟି ସମ୍ପୂର୍ଣ୍ଣ ଭାବରେ ଇଏ ଚେଞ୍ଜ ହେଇଯାଇଛି। ଆପଣ ଏମିତି ଅତି ସହଜରେ ଯେକୌଣସି ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିପାରିବେ। ଆପଣଙ୍କୁ ଏଠି ଗୋଟେ ଅପସନ୍ ମିଳିବ ବି ଫିଲ୍ଟର। ଭିଡ଼ିଓ ଫିଲ୍ଟର ଉପରେ କ୍ଲିକ୍ କଲେ ଆପଣ ଏଠି ଭିଡ଼ିଓକୁ ଫିଲ୍ଟର ଲଗାଇ ପାରିବେ ଭିଡ଼ିଓରେ। ଦେଖନ୍ତୁ, ଫିଲ୍ଟର ୟୁଜ୍ କରିପାରିବେ। ମୁଁ ୟାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଇଠି ଟିକ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏବେ ଦେଖନ୍ତୁ, ଭିଡ଼ିଓରେ ଫିଲ୍ଟର ବି ଆଡ଼୍ ହେଇଗଲା। ଆପଣଙ୍କୁ ଏଠି ବହୁତ ଗୁଡ଼ିଏ ଅପସନ୍ ଏଠି ମିଳିବ, ଫ୍ରେମ୍, ଟ୍ୟାକ୍ସ। ଆପଣ ଏଠି କିଛି ଲେଖିପାରିବେ। ଦେଲା ପରେ ଏଠି ଏଣ୍ଟ୍ରି ଆପଣ ଯେକୌଣସି କିଛି ବି ଏଠି ଲେଖିପାରିବେ। ଉଦାହରଣ ସ୍ୱରୂପ ତା ଷ୍ଟାଇଲ୍ କରିପାରିବେ। ଷ୍ଟାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି କଲର୍ ଚେଞ୍ଜ କରିପାରିବେ। ଷ୍ଟିକର ଲଗାଇ ପାରିବେ। ଏଠି ଆପଣଙ୍କ ଭିଡ଼ିଓରେ ଯେକୌଣସି ଷ୍ଟିକରକୁ ଏଠି ଆପଣ ଲଗାଇ ପାରିବେ, ଆଡ଼୍ କରିପାରିବେ ଏଠି ଷ୍ଟିକର, ମାସ୍କ, ଫେସ୍। ଆପଣଙ୍କୁ ଏଠି ଏ ଆପ୍ରେ ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ମିଳିବ, ଆପଣ ଆଡ଼୍ କରିପାରିବେ। ଆମର ଜାଣିବାର ଥିଲା ଭିଡ଼ିଓର ବ୍ୟାକଗ୍ରାଉଣ୍ଡକୁ କେମିତି ରିମୁଭ୍ କରିକି ଅନ୍ୟ ଏକ ବ୍ୟାକଗ୍ରାଉଣ୍ଡ କେମିତି ଆମେ ଚେଞ୍ଜ କରିବା। ଆପଣଙ୍କ ଏ ଭିଡ଼ିଓରେ ମୁଁ ଦେଖେଇଲି କରିକି କେମିତି ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରାଯାଏ, କେମିତି ରିମୁଭ୍ କରାଯାଏ। ଏବେ ଆମେ ଜାଣିବା ଫଟୋର ବ୍ୟାକଗ୍ରାଉଣ୍ଡକୁ କେମିତି ଆମେ ଚେଞ୍ଜ କରିବା। ଭିଡ଼ିଓରେ ଜାଣିଲେ, ଏବେ ଫଟୋରେ ଜାଣିବା। ୟାକୁ ବ୍ୟାକ୍ କରିନେବା। ପୁଣି ଆଉଥରେ ସେ ଆପଣ ପୁରା ବ୍ୟାକ୍ କରିନେବେ। ସରି, ଆପ୍ସକୁ ଆଉଥରେ ଓପନ୍ କରିବେ। ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ ଗଲେ
ଫଟୋକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସେମ୍ ପ୍ରୋସେସ୍ରେ ସ୍ମାର୍ଟ କଟ୍ଆଉଟ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମ୍ ପ୍ରୋସେସ୍ରେ ବ୍ୟାକଗ୍ରାଉଣ୍ଡଟି ଅଟୋମେଟିକ୍ ଚେଞ୍ଜ ହେଇଯିବ। ଆପଣ ଏମିତି ବି
ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଏମିତି ଆମ ଚ୍ୟାନେଲରେ daily technical and YouTube tips update ମିଳିବ। ଆପଣମାନଙ୍କର ସପୋର୍ଟ ଭଲ ପାଇବା ପାଇଲେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍ତେ।